ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ଆହ୍ୱାନରେ ଜାଗି ଉଠିଥିଲେ କୋଟି କୋଟି ଭାରତୀୟ। ଆଜି ସେହି ମହାନ ଜନନାୟକ ଓଡ଼ିଶାର ସୁପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ। ଏହି ବୀର ପୁରୁଷଙ୍କ ଜନ୍ମଦିବସରେ ସମଗ୍ର ଦେଶ ପାଳୁଛି ପରାକ୍ରମୀ ଦିବସ। ଦେଶକୁ ବ୍ରିଟିଶମାନଙ୍କ ଦାସତ୍ୱରୁ ମୁକ୍ତ କରିବାରେ ସୁଭାଷ ଚନ୍ଦ୍ର ବୋଷ ତୁଲାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେ ଥିଲେ ମୁକ୍ତି ସଂଗ୍ରାମର ମହାନ ଯୋଦ୍ଧା, ସ୍ୱାଧୀନତା ସଂଗ୍ରାମର ସଶସ୍ତ୍ର ସୂତ୍ରଧର। ଏସବୁ ସତ୍ତ୍ୱେ ସିଏ ଥିଲେ ଜଣେ ଆଧ୍ୟାତ୍ମିକବାଦୀ ପୁରୁଷ ଓ ଈଶ୍ୱର ବିଶ୍ୱାସୀ। କଟକର ଓଡ଼ିଆ ବଜାରରେ ଏକ ବଙ୍ଗାଳୀ ପରିବାରରେ 23 ଜାନୁଆରୀ 1897ରେ ଜନ୍ମଗ୍ରହଣ କରିଥିଲେ ନେତାଜୀ। ତାଙ୍କ ବାପାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତା ପ୍ରଭାବତୀ ଦେବୀ। 14 ଭାଇ ଭଉଣୀଙ୍କ ମଧ୍ୟରୁ ସେ ଥିଲେ ନବମ। ରେଭେନ୍ସାରେ କଲେଜିଏଟ୍ ସ୍କୁଲରୁ ମାଧ୍ୟମିକ ଶିକ୍ଷା ସମାପ୍ତ କଲା ପରେ କଲିକତାର ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ର ଏବଂ ସ୍କଟିଶ ଚର୍ଚ୍ଚ କଲେଜରେ ପାଠ ପଢ଼ିଥିଲେ। ପାଠପଢ଼ା ସମୟରେ ସେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ନିଜ ବାପା ମା ଥିଲେ ବୈଷ୍ଣବ ଧର୍ମରେ ଦୀକ୍ଷିତ। ସେତେବେଳେ ଶ୍ରୀଲ ପ୍ରଭୁପାଦ ଭକ୍ତି ବିନୋଦ ଠାକୁର ଓ ଶ୍ରୀପାଦ ରାମଦାସ ବାବାଜୀ ମହାରାଜ ତାଙ୍କ ଗୃହକୁ ଶୁଭାଗମନ କରିଥିଲେ। ଶ୍ରୀପାଦ ରାମଦାସ ବାବାଜୀ ମହାରାଜଙ୍କ କୀର୍ତ୍ତନ ଓ ତାଙ୍କର ଭାବାବେଶ ନେତାଜୀଙ୍କୁ ଆକର୍ଷିତ କରିଥିଲା। ସ୍ୱାମୀ ବିବେକାନନ୍ଦଙ୍କ ଜ୍ଞାନ, ଶ୍ରୀଲ ପ୍ରଭୁପାଦ ଓ ଶ୍ରୀପାଦ ରାମଦାସ ବାବାଜୀଙ୍କ ଭକ୍ତି, ଯୋଗୀରାଜ ଲାହିଡ଼ି ମହାଶୟଙ୍କ କ୍ରିୟାବାନ କର୍ମ ତାଙ୍କ ଭିତରେ ଏକ ତ୍ରିବେଣୀ ସଙ୍ଗମ ସୃଷ୍ଟି କରିଥିଲା। ସମସ୍ତ ଶକ୍ତିଠାରୁ ଆଧ୍ୟାତ୍ମିକ ଶକ୍ତି ସବୁର ଉପରେ, ଏହା ସିଏ ଅନୁଭବ କରିଥିଲେ। ଦୈନନ୍ଦିନ ଗୀତା ଅଧ୍ୟୟନ ତାଙ୍କ ଭିତରେ ଦେଶପ୍ରେମ ପ୍ରତି ଉତ୍ସାହ ବୃଦ୍ଧି କରିଥିଲା। ଭାରତୀୟ ଦର୍ଶନ ପ୍ରତି ତାଙ୍କର ଗଭୀର ଶ୍ରଦ୍ଧା ଉତ୍ପନ୍ନ କରିଥିଲା। ସିଏ ଥିଲେ ବୀର ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱ। ସେ ପ୍ରେସିଡେନ୍ସି କଲେଜରେ ପଢ଼ିବା ସମୟରେ ଅଧ୍ୟାପକ ସି.ଏଫ୍. ୱେଡେନଙ୍କ ଭାରତ ବିରୋଧୀ ମନ୍ତବ୍ୟରେ କ୍ଷୁବ୍ଧ ହୋଇଯାଇଥିଲେ। ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କୁ କଲେଜରୁ ବହିଷ୍କୃତ କରାଯାଇଥିଲା। ଏହାପରେ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। ବିଲାତରେ ପାଠ ପଢ଼ି ପ୍ରଶାସନିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ମଧ୍ୟ ଚାକିରି ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ନିଜକୁ ନିୟୋଜିତ କରିଥିଲେ। ହେଲେ ସ୍ୱାଧୀନତାର ସ୍ୱାଦ ଅସ୍ୱାଦନ ବେଳକୁ ଧରାପୃଷ୍ଠରେ ନଥିଲେ ନେତାଜୀ। 1945 ମସିହା ଅଗଷ୍ଟ 18 ତାରିଖରେ ଜାପାନରୁ ଟୋକିଓ ଯିବା ବାଟରେ ବିମାନ ଦୁର୍ଘଟଣାରେ ନେତାଜୀ ଆରପାରିକୁ ଚାଲିଯାଆନ୍ତି ବୋଲି ଚର୍ଚ୍ଚା ହୁଏ। ହେଲେ ନେତାଜୀଙ୍କ ନିର୍ଜୀବ ଶରୀର କାହାକୁ ମିଳେନି। ସେଥିପାଇଁ ଆଜି ବି ନେତାଜୀଙ୍କ ମୃତ୍ୟୁ ରହସ୍ୟ ଘେରରେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।